ଭଜା ଭଳିଆ ଦେଖାଯାଉଛି।
ଭଜା ମାନେ ଏଇ ଯୋଉ କୁଟା ମସଲାଟା ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ଠୁ ସବୁଠୁ ବଢିଆ ଏଇଟା।
ଟେଷ୍ଟି ଭାଇ।
ଆଉ ଝୋଳଟା ଖାଇବୁ, ଏଥିରେ ମସଲା ଯୋଉ ଯିବ ଗୋଟା ଗୋଟା ଟିକେ।
ମାନେ ମଜା ଆସିଯିବ ଭାଇ, ଗୋଟେ ସ୍ୱର୍ଗ ଲାଗୁନି।
ଫାଇନାଲି ବର୍ତ୍ତମାନ ଆସିଗଲା ଶୀତ ଦିନ। ଶୀତ ଦିନରେ ନିଆଁ ଟିକେ ନ ପଇଲେ କେମିତି ବା ଆସିବ ମଜା? ନିଆଁ ପୁଇଁ ସାରି ଆମର ଗୋଟେ ବଡ଼ ଫିଷ୍ଟର ଆୟୋଜନ ଅଛି, ତ ତାପରେ ଆମେ ଏଠି ଫିଷ୍ଟ କରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ନିଆଁ ପୁଆଁ ଚାଲିଛି, ପ୍ରୟାସ ସେପଟେ ବସିଛି। ଏଠି ଦେଖନ୍ତୁ, ଅଦା ରସୁଣ ବର୍ତ୍ତମାନ ରହିଛି, ଛଡ଼ାଯିବ, ପିଆଜ ଛଡ଼ାଯିବ। ବର୍ତ୍ତମାନ ଆମର ଫିଷ୍ଟର ଆୟୋଜନ ହବ। ରୋମିଓ, କୁଟା ପାଇଁ ଯାଇଛୁ ତ? ରୋମିଓ ଯାଇଛି ବର୍ତ୍ତମାନ ଏଠୁ ବିଲରୁ କୁଟା ଆଣିବା ପାଇଁ, ଯୋଉଟାକି ଧାନ କଟା ହେଇଗଲାଣି ବିଲ ସବୁ। କୁଟା ଏଇ ଭିତରୁ ଯାଇତେ ପଡ଼ିବ କୁଟା ଆଣିବା ପାଇଁ। ଏଇପଟେ ପଶିନେ ଚଳିବ, ଏଇ ଭିତରେ କିଆରି। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ା ସବୁ ମେସିନ୍ ଧାନ କାଟି ଦେଇଛି। ବର୍ତ୍ତମାନ ଆମେ କୁଟା ଠୁଳଉଛୁ, ନେଇକି ଯିବା। ବର୍ତ୍ତମାନ ନେଇକି ଗଲା ପରେ ନିଆଁ ପୁଇଁବା ସମସ୍ତେ।
ଗାଧି ଭାଇ, ବାସ୍ ବାସ୍ ବାସ୍।
ଦେଖ ଦେଖ, ତାର ଉପରେ ହିଁ ପକେଇବା। ରଗଡ଼ା ନେଇକି ଯିବା, ଦିଟା ନେଇଯିବା, ଯେମିତି ଆମର ପୁରା ହେଇଯିବ ଏଁ?
ହଁ।
ଯିବ।
ହଁ।
ଏଇ ତ ତୁଇ ଦେଖା ହଉନି ରାସ୍ତା ମତେ।
ଧାନ ଉଷା ହେଇଯିବ ଭାଇ। ଦେଖ, ଡିଆଁସି ସେ ନେଇ ପଳେଇଛନ୍ତି, ଆମର ଡିଆଁସି ନାହିଁ, ସେଇଟା ଜଳଉଛେ।
ଏଇଟା ରୋମିଓ ଲଗେଇଦେଲୁ, ଆମେ ଜାଣିବୁ ଯେ ତୋର ଅରିଜିନାଲ ଟ୍ୟାଲେଣ୍ଟ ଅଛି। ସେ ଯୋଉ ଟିକେ ଥିଲା ତାକୁ ପଟି ମାରିଦେଲୁ।
ଦେଖି। ଆଉ ନାହିଁ ଏଇଟା।
କାଇଁ ଲୋ ବାପା, ନାହିଁ।
ଏଇଗୁଡ଼ା ଉଡୁଛି, ଧୂଆଁ ନାହିଁ।
ଏସ୍ ଏସ୍।
ମାଟି ଖାଇଗଲାଣି ଆମେ।
ଚଳିବା ପାଇଁ ବର୍ତ୍ତମାନ ଏ ମା ଏସ୍।
ଏଇଠୁ ଜଳେଇ ଦବେ।
ହଁ।
ହଁ।
ହଁ, ଏଇ ବାପରେ।
ଜଳି ଜଳି।
କଣ ବି?
ଆଉ ଟିକିଏ।
ଏ ମା। ତ ଫ୍ରେଣ୍ଡସ୍, ନିଆଁ ନଥିଲା, ଦିଆସିଲ ବି ନାହିଁ, ଦିଆସିଲ ବି ସରିଗଲା। ତ ଟିକେ ନିଆଁ ଥିଲା, ଦେଖନ୍ତୁ ଯେ ଫୁଙ୍କି ଫାଙ୍କି କଣ ଗଲାଣି, ତାକୁ ଜଳେଇ ବୋଲେ ରୋଷେଇ ବି ହେଇପାରିବନି ଆମର। ଅଦା ରସୁଣ ପଡିଲା। ତ ଘରଠୁ ଆମେ ବହୁତ ଦୂରକୁ ପଳେଇ ଆସିଛୁ, ଆଉ ଦିଆସିଲି ବି ନାହିଁ। ତାପରେ ରାତି କେତେଟା ହେଲାଣି ମୁଁ ଆପଣଙ୍କୁ ଦେଖାଉଛି ସମୟ। ଦେଖନ୍ତୁ, ବର୍ତ୍ତମାନ ସମୟ 10ଟା 29। ବର୍ତ୍ତମାନ କୋଉଠି ଦୋକାନ ବି ସବୁ ବନ୍ଦ, ସେଥିପାଇଁ ବର୍ତ୍ତମାନ ରୋମିଓ ଲାଗିଛି ନିଆଁ ଲଗେଇବାରେ।
ଦେଲା।
ଏ ମାରି।
ଜଳିଛି।
ଏ।
ବାহ, ଆଉ ଟିକେ ଫୁଙ୍କୁ ବେ, ଜଳିଯିବ।
ପ୍ରଭୁ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଅଗ୍ନି ପରୀକ୍ଷା ଏଇଟା।
ତୁମେ ଜଳିଯିବ।
ଏଇଟା ଅଗ୍ନି ପରୀକ୍ଷା ଆମର। ଏ ତୁ ତାକୁ ତୁ ଟେକି ଟାକି ଦେଲେ। ଠିକ ସମୟରେ ତାକୁ ଲିଭେଇ ଦେଲୁ ବେ, ତାକୁ ଚାପି ଦେଲା, ବଢିଆ କୁଳି ଦେଲା। ଇଏ ହେ କୁଳି ଥିଲା ନା କିନ୍ତୁ?
ଜଳିଥିଲା।
ହେ, ତ ଟେକି ଟାକି ଚାପି ଦେଲା ସେଇ ସମୟର, ଯୋଉ ସମୟରେ ଫୁଙ୍କିଥିଲା କିନ୍ତୁ ଉଠି ଯାଇଥିଲା ନିଆଁଟା ଉପରକୁ। ଦିଆସିଲି ଆଣିଛ ତ? ଆମର ନିଆଁ ଲିଭି ହେଲା। କୁଟା ଦେଖ, ଆମେ କେତିକି ଆଣି ରଖିଛୁ।
ଆସିଲାନି ନା?
ନା, ତରୁଣ ନେଇ ଏଲ, ନେଇକି ଏଲ।
ହଁ ବା।
ହଁ।
ଆଇଲେ ଭାଇ।
ଆଣିଯିବ ଭାଇ।
ରୋମିଓ ଫୁଙ୍କି ଫୁଙ୍କି ଅଗ୍ନି ପରୀକ୍ଷା ଦେଇଦେଲା, କିନ୍ତୁ ଜଳେଇ ପାରିଲା, ପୁରା ଜଳିଥିଲା, ଲିଭିଗଲା ମାନେ ତାରି ଗୁଣରୁ। ଏସ୍। ତ ଫ୍ରେଣ୍ଡ ଦେଖନ୍ତୁ, କୁଟା ବର୍ତ୍ତମାନ ଏତିକି ଆମେ କରିଦେଇଛୁ। ବର୍ତ୍ତମାନ ନିଆଁ ଲାଗିବ, ତାପରେ ରୋଷେଇ ହବ। ବର୍ତ୍ତମାନ ଇଏ ସବୁ ଯାଇଥିଲେ, ମାନେ ସେପଟ ସରଞ୍ଜାମ ସବୁ ନେଇକି ଆସିଲେ। ଦେଖନ୍ତୁ, ପାଣି ଫାଣି କଢା ଫଡା ସବୁ ନେଇକି ଆସିଛନ୍ତି, ରୋଷେଇ ହବ ବର୍ତ୍ତମାନ।
ଜଳି ଜଳି ମାନେ ହଁ, ଇଏ ହେଲୁଣି ଆଗେଟା ଇଏ।
ଛଡେଇବା ପାଇଁ।
ଭାଇରେ, ସେ ମାଟି ଖାଇଗଲା ସବୁ ଜଳି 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 ଏଇମିତି।
ମାନେ ଅଗ୍ନି ପରୀକ୍ଷା, ଯଦି ଏଇଟା ଫାଇନାଲ ତୁ ଜଳେଇ ଦବୁ, ଜାଣିବୁ ଯେ ଗୋଟେ ବଡ ସକ୍ସେସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିରେ ମାନେ ଏ ଯୋଉ ନିଆଁ ପୁଇଁବା, ତା ସହିତ ଏ ଯୋଉ ଫିଷ୍ଟ କରିବାର ସାଙ୍ଗମାନଙ୍କ ସହିତ ମଜା କିଛି ଅଲଗା। ତ ବର୍ତ୍ତମାନ ରସୁଣ ଫସୁଣ ଏପଟେ ମିଶିକି ବର୍ତ୍ତମାନ ଛଡ଼େଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଅଦା ରସୁଣ ସବୁ ଛଡ଼େଇ ନେବା ବର୍ତ୍ତମାନ। ଛଡ଼ା ଛଡ଼ି କରି ସାରି ବର୍ତ୍ତମାନ ରୋଷେଇ ଆରମ୍ଭ କରିବା ଆଉ।
ସେ ଡବାଟା
ଭାଇ।
ରସୁଣ ଭାଇ ସେତୁ କଣ କେହି ଛଡନା ରାସ୍ତାରେ।
ମସଲା କରିବା ପାଇଁ ବର୍ତ୍ତମାନ ଯିବାକୁ ପଡିବ, କିଛି ମିଳିଲାନି।
ହେ, କୁଟି ଦବା।
ପିଆଜଟା ମୁଁ ମଳତେ ମଳତେ ସେ ଯିବ ଯିବ।
କୁଟିବା କୋଉଠି? କୁଟିବା କୋଉଠି?
ଚାବିଟା ଆମେ ନେଇଯାଇଛୁ।
ଛେଚି ଦବ।
ଚାବି ଆମେ ନେଇଯାଇଛୁ। ଆମେ ପିଆଜଟା ମଳତେ ମଳତେ
ସେ ଭାଇନା ଯୋଉ ଭାଇନାଙ୍କ ଘରକୁ ଯିବା ଆଣିବା ପାଇଁ, ତାଙ୍କ ଘର ଚାବି ନେଇ ଆସିଛୁ।
ଝୁଲା ଏପଟେ।
କୋଉଠି କରିବି?
ଏଇ ମନୋଜ, ଯା ଘରୁ ଯା, ଶିଳଟା ନେଇ ଆସିବୁ।
ଯିବେ ତ ଆଣିବେ ସେଇ ଜିନିଷ ନା।
ହେଁ, ଶିଳଟା ନେଇ ଶିଳରେ କୁଟି ଦବା।
ଭାଇ, ସେଇ
ତାକୁ କହିବା।
ବର୍ତ୍ତମାନ ଚିତ୍ତ ଆସିଛି, ତା ସହିତ ଆମେ ଗୋଟେ ପ୍ରାଙ୍କ କରିବା। କଣ କରିବା?
କୋଲ୍ଡ ଡ୍ରିଙ୍କସ୍ କହିବା ଖାଲି, cold drinks, cold drinks, cold drinks ନା କୋଲ୍ଡ
ନା ନା, ସେ ଭାତ ଆଣିଥିବ, ଚିକେନ।
ପ୍ଲେଟ୍ ଆଣୁ, ପ୍ଲେଟ୍ ଆଣୁ, ପ୍ଲେଟଟା, ପ୍ଲେଟଟା କହିଥିଲେ ମନା
ଚିକେନଟା ଜାଣିଦବ। ହଁ, ପ୍ଲେଟ୍, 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 ପ୍ଲେଟ୍।
ଜାଗା।
ତୁ ଖାଲି ଭାତ ଆଣିଛୁ।
ପ୍ଲେଟଟା।
ପ୍ଲେଟଟା।
ଚିକେନ।
ତୋତେ ବା କହିଲି ପ୍ଲେଟ ନେଇକି ଆସିବୁ ଭାଇ।
ପ୍ଲେଟ ଚିକେନ।
ଭୁଲି ଯାଇଛି।
ଚିକେନ ବି ଆଣ।
ଅଧିକା କଥା, ପ୍ଲେଟ୍ କହିଥିଲି।
ପ୍ଲେଟ କହିଥିଲି ଭାଇ ତାକୁ।
କି ବେ?
ଯା ଖଜୁର କାଟିକା।
ସାତଟା ପ୍ଲେଟ ନେଇକି ଆସିବୁ ଫାଷ୍ଟ କହିଲି ତୋତେ ପା। ତାପରେ ମୁଁ କହିଲି ହଁ ମିଳିଯିବ, ତାପରେ ମନା କଲି, ପୁଣି ଆଉଥରେ କଲ୍ କରି କହିଲି ପ୍ଲେଟ ମିଳିଲାନି, ନେଇକି ଆସିବୁ ବୋଲି।
କହିଲେ ମିଳିଗଲା ଆଉ ଆଣିବନି।
ଏ ଭାଇ, ତତେ ପ୍ଲେଟ ଆଣିତେ କହିଥିଲି ଭାଇ, ମଜା କରନି, ଆଣିଛୁ ତୁଇ ମିଛ କହୁଛୁ ଭାଇ।
ସେଟା କଣ ସେଟା?
ନା, ସେଟା ମାଙ୍କ ପାଇଁ ପୂଜା ହବ ଆସିଛି ଜିନିଷ।
ସତର ପ୍ଲେଟ୍ ଆଣୁ ଆଉ।
କହିଲେ ବା ଆମେ ନଉଛେ ପ୍ଲେଟ୍।
ଏମିତି କଣ ଭାଇ?
ଏ ଛାଡ଼, ମୁଁ
ବୟସ କହିନି ତାନେ।
ସତର।
ନା, ମୋ ରାଣ ଭାଇ ତାକୁ କହିଛି, ମୋ ରାଣ ଭାଇ ମନ ଯାଇ ଶୁଣୁଛି।
କୁହାଯାଇଛି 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 କୁହାଯାଇଛି, ତମକୁ କୁହାହେଲାନି।
ନା ଭାଇ, ମଜା କରୁନୁ, ସିରିୟସ ହିଁ କହୁଛେ।
ଏବେ ତ ଦୋକାନ ଖୋଲା ହେଇନଥିବ।
ସେ ଛଡ଼ା ସେ କହିନାହାନ୍ତି ସେ।
ହେ ନା, ତମେ
ମୋ ରାଣ ଭାଇ, ମୁଁ କହିଛି ତାକୁ।
ତାପରେ ସେକେଣ୍ଡ ଟାଇମ ମନା କଲେ।
ମିଛ କହିବି ନା ଭାଇ। ଆରେ ତାପରେ ପୁଣି ମନା କଲି, ପୁଣି କଲ୍ କରି କହିଲି ତ ଆଣିବା ପାଇଁ।
ତାପରେ ଆଉ
ଇଏ ଅନେଇଛି, କହିଲେ ସତରେ କହୁଛି ନା ମିଛରେ କହୁଛି, ଅନଉଛି ଇଏ।
ସିଏ ସିରିୟସ ହେଇଗଲାଣି ଯେ ତୁ ମାନେ ପ୍ରାଙ୍କ କରୁଛୁ ବୋଲି ହେଲା।
ଆରେ ପ୍ରାଙ୍କ ହିଁ କରୁଛି ନା ମୁଁ।
ଲାଷ୍ଟ।
ନା, ଏଇଠି ଆଣ, ମୁଁ କାଟୁଛି, ଜଲ୍ଦି ଆଣ ମଞ୍ଜ।
ତ friends, ଆମେ ମାନେ ପତ୍ର ବ୍ୟବସ୍ଥା କରିଦେଇଛୁ ଅଲରେଡି।
ଲାଷ୍ଟ ସେ
ପତ୍ର ବ୍ୟବସ୍ଥା କରିଦେଇଛୁ ଆମେ ତାକୁ, ପତ୍ର କଥା କହିଲୁ।
ଶିଳଟା ଆଣିଛି ନା ନାହିଁ ପଚାର ଆଗେ, ଶିଳଟା ଯୋଉ ମସଲା କୁଟା ଯିବ।
ମସଲା କୁଟା ଯୋଉ ଶିଳ।
ପ୍ଲେଟଟା ଆଣ।
ହଁ ନା।
ଏମିତି କରିବା ହେଁ।
ହଁ, ଆମେ ତ ବ୍ୟାଚଲର।
ଡାଇରେକ୍ଟ ଭାଇ ପ୍ଲେଟ ଗୁଡାକ ସବୁ ନେଇକି।
ବ୍ୟାଚଲର ପାର୍ଟି କରୁଛେ। ହଁ ବେ, ମୁଁ ବ୍ୟାଚଲର ଅଛି।
ଆଜି ଟେଷ୍ଟଟା କିଛି ଅଲଗା ରହିବ।
ଯେହେତୁ ପିଣ୍ଟୁ ଭାଇ ମସଲା ଚଢଉଛନ୍ତି ନାଇଁ।
ହଁ ବେ, ମୁଁ ବ୍ୟାଚଲର ପାର୍ଟି।
ନା ନା, ଭାଇଙ୍କ ଅପସନ ପାଇଁ ମୁଁ ଟିକେ ଥମିଗଲି, ନହେଲେ ମୁଁ କହିଥାନ୍ତି ଆମେ ବ୍ୟାଚଲର ପାର୍ଟି କଣ ଅଛି ତଳେ ମଳେ।
ବୁଢା ହେଲା ଯାଏ ବ୍ୟାଚଲର ଥିବ।
କଣ କଲି?
ହଁ ନା।
ଭାଉଜ ଭିଡିଓଟା ଦେଖନ୍ତୁ ରୁହ।
ସତ ନା?
ଭାଉଜ।
ଦେଖ, ରସୁଣ ହେଇଗଲା, ଖାଲି ଟିକେ ଏମିତି ଘଷି ଦେଲା ପରେ, ଘଷି ଦେଇକି ଏମିତି ପିକ୍ଚର ଭଲ ହଉଛି।
ହଁ।
ଆପଣମାନେ ପିକ୍ଚର ଥରେ ଟ୍ରାଏ କରନ୍ତୁ।
ଏଇସ୍।
ଗୁଡି ମୁଡି ପଡିଯିବ ଭାଇ।
ଏଇ ଗୋଟେ ପିଢା ହେଇଛି, କଟା ହେଲାଣି ପିଆଜ।
ବି ଖତରନାକ।
ଭାଇ ରୋଷେଇ କରିବେ।
ନା ନା, ମନୋଜ ମେନ୍ ରୋଷେଇ, ମୁଁ ହେଲ୍ପର। ଚଳିବ ନା ପୁରା ପକେଇଦେବି?
ପୁରା ପକେଇବ।
ସେମିତି ହେଲେ ଚଳିବ, ବଢିଆ।
ଚଳିବ ତ?
କିଛି ସମୟ ଧରିକି ବି।
ନା ନା, ମନୋଜ ବଢିଆ ରୋଷେଇ କରେ ନା।
ମନେ ଅଛି ତ ଭାଇ?
ହୁଁ।
ତେଲ ଆହୁରି ଥିଲା ପା ହେ।
ନା ନାହିଁ।
ପ୍ଲାଷ୍ଟିକ ଜଳ ଦେଲ।
ସବୁ ଆଡେ।
ତରୁଣ ଭାଇ।
ଏବେ କଣ ପଡିବ?
ମସଲା ପଡିବ ଯେ ମସଲା ତିଆରି ଚାଲିଛି।
ଟିକେ ଗରମ ଏଇଟା ଧର ତ। ଟିକେ ଗରମ।
କହିଏ ସାର୍, କେତେବେଳେ ପଡିବ? ନୂଆ ଟ୍ରେନିଂ। ଚିନି ପଡିବ।
ଏପଟେ କଣ ଅଦା ଛେଚା ଚାଲିଛି।
କଲର।
ଆର ଦାୟିତ୍ୱ ହେଲା ପ୍ରୟାସ।
ହାତ ମାତ ସବୁ ରସୁଣ ହେଇଗଲାଣି, କିନ୍ତୁ ଅଦା ଛେଚିବାରେ କମତି ଦବନି।
ପୁରା ଏଥର ସେ ଦାୟିତ୍ୱ ରହିଛି, ଇଏ ତାର ଲାଇଟ୍ ଦାୟିତ୍ୱ ରହିଛି। ପିଆଜ ତ ଆମର ଆଉ ଯୋଉ ଏଇଟା କଣ ଏମିତି ପଡ଼ିଛି?
ନିଜେ ପକେଇଛୁ।
ବଡ ବଡ।
କଣ? ଓହୋ, ଏଇ ଯୋଉ ଓଡ଼ିଆ ସୀତା ଇଏଟା ପଡ଼ିଛି।
ଏସ୍, ପଡ଼ିଗଲା ଗୋଟା ମସଲା ବର୍ତ୍ତମାନ। ଟିକେ ଛୋଟା ଗୋଟା ମସଲା। ମନୋଜ, ଏତେ ଛୋଟ ଗୋଟା ମସଲାଟା କଣ ଆଣିଛୁ? 2 କିଲୋ ଚିକେନ।
କାଇଁ ସେ?
ବରାବର।
ତା ସହିତ ବର୍ତ୍ତମାନ ପଡ଼ିଗଲା ତେଜପତ୍ର।
ପିଆଜ।
ତାପରେ ଆମର ପଡ଼ିଗଲା ପିଆଜ।
ସବୁ ଏକ ପକେଇଦବ ନା କଣ?
ହଁ, ତାପରେ ଚିକେନ ଆଣ।
କଣ ଖାଇବୁ?
ସେଦିନ ଫାର୍ମ ହାଉସରେ ସେଇ ରଙ୍ଗ ଘାଣ୍ଟି ଦେଲେନି?
ହଁ, ସାର୍ ଘାଣ୍ଟି ଦେଲେନି।
ରଗଡ଼ା ଘାଣ୍ଟି ଦେଲୁ, କିନ୍ତୁ ହେଭି ହେଲା ଟେଷ୍ଟ। ଏଇ ସବୁ ଫିସ୍ ଟା କିନ୍ତୁ ଯେମିତି ବି କର, ଟେଷ୍ଟ ହିଁ ଲାଗିବ।
ହଉ।
ମନୋଜ, ଟିକେ ଲୁଣ ପକେଇବା ନା, ଜଲ୍ଦି ମଉଳିଯିବ।
ହଁ, ଲୁଣ ପଡିବ।
ମତେ ଲାଗୁଛି ମୁଁ ହିଁ ରୋଷେଇଆ, ତୁ ହେଲ୍ପ କରିଦେବୁ।
ଜାଣିଛ ନା, ସବୁ ଜାଣିଛ। ଯିଏ ଜାଣିଥାଏ ତାକୁ କିଛି ଜଣେଇବା ପାଇଁ ପଡେନି।
ଭାଇ, ଏଦିନ ଆଣିଥିଲେ କିନ୍ତୁ ବଢିଆ ଲାଗୁଥିଲା ସତରେ।
ଲୁଣଟା ପକେଇଦେଲେ କଣ ହବ କନି? ଅବଶ୍ୟ ଟିକେ କଢା ଲାଗେ, କିନ୍ତୁ ଜଲ୍ଦି ମଉଳିବ। ହେଲା। ଦେଖନ୍ତୁ, ବର୍ତ୍ତମାନ କୁଟା କୁଟିରେ ବର୍ତ୍ତମାନ ଲାଗିଯାଇଛି ପ୍ରୟାସ। ତ ବର୍ତ୍ତମାନ ମସଲା ରେଡି କରିଛନ୍ତି, ରସୁଣ ବର୍ତ୍ତମାନ କୁଟି ସାରିଛନ୍ତି, ବର୍ତ୍ତମାନ ଅଦା
ଭାଇ।
ଲାଗୁଛି ଫଟେଇ ଦବୁ ସେଟା।
ଭାଇ, ଏଇଟା ଦେଖିବ, ଏ ମସଲା ଅଲଗା ପ୍ରକାର ଲାଗିବ କିନ୍ତୁ ଯାହା କୁହ।
ଗ୍ରାଇଣ୍ଡିଙ୍ଗ
ତୁ କରୁଛୁ ନା?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ହେଇଗଲା, ଦେଖନ୍ତୁ ଲାଲ ପଡ଼ିଗଲା। ବର୍ତ୍ତମାନ ଅଦା ରସୁଣ ବର୍ତ୍ତମାନ ପଡ଼ିଯାଇଛି, କୁଟା ମସଲା।
ପୁରା ଆଇଟମ ରେଡି।
ମନ ଟିକେ ତେଲ କମିଗଲା ନା?
ନା, ମୁଁ ସେ କଥା କହିବିନି।
ଲାଗୁଛି ନା ଭଜା ଭଜା ଭାଜୁଛନ୍ତି।
ବନ୍ଧାକୋବି ଭଜା ଭଳିଆ ଲାଗୁଛି।
ନା, ହେଇଯିବ, ଠିକ ହବ।
ବର ଏଇ
ସେ ଇଏ ହେଲା ପରେ, ମସଲା ଶୁଖିଲା ପରେ ବାହାରିବ। ତାପରେ ତେଲଟା ଆମେ ଟିକେ ପକେଇଦେଲେଣି କି ଚିକେନ ଯୋଉ ହଳଦୀ ଲୁଣ ଆମେ ଗୋଳେଇକି ଚିକେନରେ ବି ଟିକେ ରଖିଦେଇଛୁ।
ସେଇଟା ଟାଣିଦବ।
ସେଇଟା ଆଡଜଷ୍ଟ କରିଦବ।
ମସଲା ଏବେ ସବୁ ପଡିବ ଗୋଟେ ଗୋଟେ। ଏ ଭାଇ, ଭଜା ଭଳିଆ ଦେଖାଯାଉଛି।
ଭଜା ମାନେ ଏଇ ଯୋଉ କୁଟା ମସଲାଟା ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ଠୁ ସବୁଠୁ ବଢିଆ ଏଇଟା।
ଟେଷ୍ଟି ଭାଇ।
ଆଉ ଝୋଳଟା ଖାଇବୁ, ଏଥିରେ ମସଲା ଯୋଉ ଯିବ ଗୋଟା ଗୋଟା ଟିକେ
ମାନେ ମଜା ଆସିଯିବ।
ଏ ବଡ ବଡ ବତାଟା ଯୋଉଟା କହୁଛୁ ଜଳିବ ବଢିଆ। ହଁ, ସେଇଟା ପୁରା ପୁରେଇ ଦିଅ, ଧନିଆ ସେଇଠୁ ଜଣ।
ବତାଟା କାହିଁ? ଏତିକି ବଡ ବତା ସାଙ୍ଗମାନେ ଦେଖନ୍ତୁ ଆସିଛି ପୁରା।
ଭାଇ, ଆମ ଚୁର କହି ଗୁଡେଇଲେ, ଆମ ଚୁର କହି ଗୁଡେଇଲେ।
ହଁ।
ରାତିରେ ଆକ୍ଚୁଆଲି ଯେତିକି ଯୋଉଆଡେ ଏଇ ଯୋଉ ଫିଷ୍ଟ ମିଷ୍ଟ ହେନେ କାହା ବାଡ ଫାଡ
ଟେକିଦବ, ଟେକିଦବ, ଟେକିଦବ।
ଇଏ ପୁଣି ଏଟା ମୁତି ବି ଦେଇଛି। ତୁ ୟା ଉପରେ ମୁତିଛି, ଏଇଟା ଭାଙ୍ଗିଛି।
ଭାଇ, ମନେ ଅଛି ନା, ଆମେ ଯେତେ ଥର ଫିଷ୍ଟି କରୁଛେ ଏମିତି ଗୋଟେ ଲମ୍ବାଟେ ଆମର ଲାଗିଛି, କିନ୍ତୁ ଆ ପୂର୍ବ ଥରକା ବି ଗୋଟେ ଲମ୍ବାଟେ ଲାଗିନଥିଲା କି?
କଡା ଟେକୁଥିବ ତାକୁ ଧରେଇ।
ହଁ, ମନେ ଅଛି ନା ତମର?
ବାୟା ଗୋଟେ
ବାହୁବଲି ଗୀତ ତମର କରିଥିଲେ ଏଠି।
ଭାଙ୍ଗିଦେଲା। ଆଉ ଗୋଟେ ପାରୁଟି ଖୋଇନୁ, ତାକୁ ଭାଙ୍ଗିଦେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ହେଇଗଲାଣି। ମସଲା ହବା ପରେ ସବୁ ପାଉଡର ମସଲା,
ଲଙ୍କା ଲଙ୍କା ଆଉ ଟିକେ କମ।
ପାଉଡର ମସଲା ସବୁ ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସିଗଲା କଲର। ଫାଷ୍ଟ କ'ଣ ପଡ଼ିଲା ମନୋଜ? ଫାଷ୍ଟ ହଳଦୀ, ହଳଦୀ, ଧନିଆ ପତ୍ର, ଜିରା ଗୁଣ୍ଡ, ତାପରେ ଆମର ଲଙ୍କା ଗୁଣ୍ଡ,
ଜିରା,
ଧନିଆ ଗୁଣ୍ଡ, ଚିକେନ ମସଲା ଅଳ୍ପ ଟିକେ ପଡ଼ିବ।
ଧନିଆ ଗୁଣ୍ଡ, ଏଇଟା ଚିକେନ ମସଲା ଅଳ୍ପ ଟିକେ, କଷା ସମୟରେ ସବୁ ଟିକେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମସଲାର ଫ୍ଲେଭର ଆସିଗଲାଣି, ଆସିଗଲା। ବର୍ତ୍ତମାନ ଆମେ ପକେଇ ନେବା ଚିକେନ, ଦେଶୀ ଚିକେନ।
ଦେଶୀ ଚିକେନ।
ଚିକେନରୁ ଜଣା ପଡୁଛି ବଏଲର।
ଲେମ୍ବୁ ପକେଇ ଦେଇଛନ୍ତି ନା ଦେଶୀ।
Yes, ଆଜି କୁଟା ମସଲାରେ ଏଇ ଯୋଉ ସ୍ପେଶାଲ ଚିକେନ ପୁରା ଅଲଗା ପ୍ରକାର ଲାଗିବ।
ମସଲା କିନ୍ତୁ ଭାଇ ଏ ତ ପ୍ରପର ହେଇଛି।
ଏପଟେ ଆମର ଆଳୁ କଟା ଚାଲିଛି ବର୍ତ୍ତମାନ।
ଦେଖିଆ।
ଆଳୁ ପୂର୍ବରୁ ଆମର ଆଳୁ ଭାଜିବାର ଥିଲା, ଭୁଲିଗଲୁ ଯେହେତୁ ପୁରା ସେଇଥିପାଇଁ ଛୋଟ ଛୋଟ ପିସ୍ ଆମେ କରିଦେଇଛୁ।
ହଁ, ଚୁପ୍ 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 ଚୁପ୍।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚିକେନ ଆମର ଝୋଳ ରେଡି ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ବସିବା ଏକାଠି। ଚିକେନ ଆସିଗଲା।
ଭାତ ବି ରେଡି।
ଭାଇ, ଏଇ ପାଖକୁ ପଳେଇ ଆସ।
ତୋରି ପାଖକୁ ନେଇଯିବା କି?
ଭାଇ,
ଏଇଭଳିଆ କିଏ ଆଣିପାରିବ କହୁନ?
ଭାଇ।
ଏ ଭାଇ।
ଏଇଭଳିଆ କିଏ ଆଣିପାରିବ ନା କହୁନ?
ପିଣ୍ଟୁ ଭାଇ ଭଳିଆ କିଏ ଆଣିପାରିବ? ସେଇଟାର ମନୋଜ ଭାଇ ଖାଇବ କହୁଥିଲା।
ଏଇଟାର ଏଇଟା ମନ ଯାଏ
ଆଡଜଷ୍ଟ କରି ଖାଇବ।
ତ ଫିଷ୍ଟ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ସମୟ ରାତି 12:30, 12:30 ରାତି ବର୍ତ୍ତମାନ ହେଇଗଲା।
ତା ସାଙ୍ଗ ଲେମ୍ବୁ ଲଙ୍କା ପଳେଇ ଆସିଛି।
ଓ ଭାଇ, କଣ ହେଇଛି?
ଖତରନାକ, ଖତରନାକ।
ବଢିଆ ଲାଗୁଛି।
କୋଉଟା ଭଲ ଲାଗୁଛି?
ତଳେ ରଖ ଭାଇ।
ମତେ କାଇଁ ଭାତ କାଇଁ ଦେଇଛ? ନେଇଯାଅ।
ମନୋଜ ଭାଇ।
ମନୋଜ ଭାଇ ବି ଇନକ୍ଲୁଡିଂ ଅଛି ନା ଭିତରେ?
ମନୋଜ ଭାଇ କହୁଥିଲେ ସାତ ଜନ୍ମ ଭୁଲି
ମସଲା ଇଏର ଡିପାର୍ଟମେଣ୍ଟର।
ସାତ ଜନ୍ମର ଚିକେନ ସାଥୀ।
ରସୁଣଟା ବି ଚିକେନ ଭଳିଆ ଲାଗୁଛି।
ପୁରା କଷା କଷା ହେଇଛି ନା?
ଭାଇ, ରସୁଣ ଗୋଟେ ଦେଲ ଦେଖିଆ।
ରସୁଣ ବି ଚିକେନ।
ବଢିଆ ଲାଗୁଛି।
ଏଇଠି ଏଇଟା ଦେଇଦିଅ।
ଚାଲନ୍ତୁ, ବର୍ତ୍ତମାନ ନବା ଚିକେନର ମଜା। ତ ଆଜିର ପାର୍ଟି ଖୁବ୍ ଏନ୍ଜୟ ହେଲା। ତ ରାତିରେ ଗୋଟେ ହଠାତ୍ ପ୍ରୋଗ୍ରାମ ହେଲା, ଯାହା ବି ହଉ ସାଙ୍ଗସାଥିଙ୍କ ମେଳରେ ବହୁତ ଭଲ ଲାଗିଲା। ତ ଚିକେନ୍ ତ ବିନା ଟେଷ୍ଟରେ ବି ଆମେ କହିପାରିବା ଯେ ବଢ଼ିଆ ହେଇଛି, କାହିଁକିନା ଏମିତି ଏକାଠି ବସିକି ଖାଇବାରେ ଆଉ ଫିଷ୍ଟ ହେଲେ ଭଲ ହିଁ ଲାଗିବ ଯାହା ହେଲେ ବି। ତଥାପି ପ୍ରୟାସ କେମିତି ହେଇଛି ଦେଖିକି କୁହ।
ଯେହେତୁ ମସଲାଟା ମୁଁ ତିଆରି କରିଛି, ବହୁତ ବଢିଆ ହେଇଛି। ମୁଁ ଛେଚିଥିଲି ନା ମସଲାଟା।
ସତରେ କିନ୍ତୁ ଆଜିର ପାର୍ଟିଟା କିଛି ଏନ୍ଜୟ ଲାଗିଲା।
ନିଶ୍ଚୟ ଭାଇ।
ନା କଣ?
ମେମୋରି ହେଇକି ରହିଗଲା।
ଲେଟ୍ ନାଇଟ୍ ପଛେ ହଉ, ଆମର ଯୋଉ ଏଇ ଯୋଉ ଆଜିର ଯୋଉ ପାର୍ଟିଟା ସ୍ମୃତି ସବୁବେଳେ ରହିବ, ମନେ ରହିବ। ମୁଁ ଯେତିକି ଜାଣିଛି ଯେ ଇଏ ଯୋଉ ଫିଷ୍ଟ ସରିଲା, ସରିବା ପରେ ବର୍ତ୍ତମାନ ନିଆଁ ଫୁଆଁ ଚାଲିଛି।
ଏନିୱେଜ, ଖାଇବା ସଇଲା ଏବେ।
ନିଆଁ ପୁଇଁ ସାରି ବର୍ତ୍ତମାନ ବାହାରିବା ଘରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯିବା ପାଇଁ ବାହାରିଲା ବେଳକୁ କେତେ ଜୋରରେ ବର୍ତ୍ତମାନ କାକର ପଡିଛି ସବୁ ସିଟ୍ରେ। ଦେଖନ୍ତୁ, ମାନେ ଏଇଭଳିଆ ମାନେ କାକର ପଡିଛି, ଏଇଥିରେ ଫିଷ୍ଟ ଚାଲିଥିଲା।
ତାହେଲେ ଆମ ମଥା ଉପରେ କେତେ ପଡିଥିବ ଭାଇ?
କେତେ ପଡିଥିବ, ଆମ ବଡିଟା ଗରମ ବୋଲି ସେଥିପାଇଁ କିଛି ଜଣା ପଡୁନି। ଦେଖନ୍ତୁ ପାଣି ପୁରା ମାନେ ଏ କିଏ ହାତ ଧୋଇଥିଲଣି କହୁଥିଲା, ପାଣି ସର୍ଟ, ହାତ ଧୋଇ ଦେଇଯାଅ। ଗାଡି ଉପରେ ଏତେ କାକର ପଡିଛି, ହାତ ଧୋଇଯିବ। ପ୍ରୟାସ, ଚାଲ ଚାଲ ଚାଲ।